ବାତ୍ୟା ନେଇ ଆଇଏମ୍ଡି ପକ୍ଷରୁ ବଡ଼ ସୂଚନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ 27 ତାରିଖ ସକାଳେ ସାଇକ୍ଲୋନର ରୂପ ନେବା ସମ୍ଭାବନା। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ପାଇଁ ଏଲର୍ଟ। 27ରେ ବଙ୍ଗୋପସାଗରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ 3 ଦିନ ପ୍ରବଳ ବର୍ଷା। ଆଜି ଅଧା ଓଡ଼ିଶାକୁ 3 ଘଣ୍ଟା ବର୍ଷା ଏବଂ ବଜ୍ରପାତ ଆଲର୍ଟ। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ପୀତବାସ ହତ୍ୟା ଘଟଣାରେ ଗିରଫଦାରୀ ସଂଖ୍ୟା 13କୁ ବୃଦ୍ଧି। ଏବେ ବି ଫେରାର ଗୁଳିମାଡ଼ କରିଥିବା କୁରୁପତି ଭୂୟାଁ। ସେପଟେ ବିକ୍ରମଙ୍କ ଗିରଫ ପରେ ଗଞ୍ଜାମ ରାଜନୀତିରେ କମ୍ପନ। ରାଜଧାନୀରେ ସେକ୍ସ ରାକେଟ ଠାବ ଘଟଣା, ଉଦ୍ଧାର ଝାଡ଼ଖଣ୍ଡ ନାବାଳିକାଙ୍କ ପାଇଁ ଭୁବନେଶ୍ୱରରେ ଝାଡ଼ଖଣ୍ଡ ଶିଶୁ ଆୟୋଗର ସ୍ୱତନ୍ତ୍ର ଟିମ୍। କେଉଁ ପରିସ୍ଥିତିରେ ପୀଡ଼ିତା ଓଡ଼ିଶା ଆସିଲେ? ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ହେବ କୋଠ ଭୋଗ। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ କୋଠ ଭୋଗ ହେବ ପ୍ରସ୍ତୁତ। କଟକରେ ଚାଲିଛି ମା କାଳୀଙ୍କ ଭସାଣ। ଘଣ୍ଟ ଘଣ୍ଟି ବାଜାରେ ଦୁଲୁକୁଛି ସହର। ପାଟ ପଟୁଆରରେ ବାହାରିଛନ୍ତି ବିଭିନ୍ନ ସାହି ମେଢ଼। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ।